ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 96 ଦେଖନ୍ତୁ, ଅନୁଶୀଳନୀ 6Fରେ ଆମେ କରୁଛୁ 5 ନମ୍ବର ପ୍ରଶ୍ନ। ସେଥିରେ ଦେଇଛି, କହିଛି 53240 ହେଲା। କହୁଛି ଏଇଥିରେ କେତେ ଗୁଣନ କଲେ କହୁଛି ଗୋଟେ ଆମର ଘନ ସଂଖ୍ୟା ମିଳିବ। ପୁଣି କ'ଣ କହୁଛି? 53240 ଏଥିକୁ କେତେ ହରଣ କଲେ ବି ଗୋଟେ ଆମର ଘନ ସଂଖ୍ୟା ମିଳିବ, ପୂର୍ଣ୍ଣ ଘନ ସଂଖ୍ୟା ମିଳିବ। ହେଲା, ଏଇ ଦୁଇଟା ପ୍ରଥମେ ଆମେ ଦୁଇଟା ପାଇଁ ପ୍ରଥମେ ଆମକୁ କ'ଣ କରିବା ପାଇଁ, ପ୍ରଥମେ ମୌଳିକ ଗୁଣନୀୟକୁ ନେଇକି ଆମେ ଚେକ୍ କରିବା ଯେ ସେ ଆମର ଘନ ହେବା ପାଇଁ ସେ ଘନରୁ ବେଶୀ ଅଛି କି କମ୍ ଅଛି, ଆଉ ଘନ କାହାର ପାଖାପାଖି ହେଉଛି। ହେଲା, ତ 53240 ପ୍ରଥମେ 2ରେ ନେଲି, 2 ଦୁଣେ 4, 6 ଦୁଣେ 12, 6 ଦୁଣେ 12, 2 0 2 1 3 3 1 0 2 6, 6 ଦୁଣେ 12, 6 ଦୁଣେ 12, 6 5 30, 6 ଦୁଣେ 12, 6 ଦୁଣେ 12, 6 5 ସରି 5 ଦୁଣେ 10 ଆଉ 5 ଦୁଣେ 10 ହେଲା। ଏବେ 6 6 12, 5 5 10, 22 ହେବନି। ଆମେ ଏଠି ନେଇପାରିବା 5 ନେଇପାରିବା। 5 ନେଲେ ଆମର ଆସୁଛି 5 1 5, 5 3 15, 5 3 15, 5 1 5, 11, 1 3 3 1 11ରୁ ହୁଏ ଆମେ ଜାଣିଛୁ, 121 11 1 1। ତାହେଲେ କେତେ ହେଇଗଲା ଏଇଟା? 53240 ସମାନ କେତେ ହେଇଯାଉଛି? 2ର କ୍ୟୁବ୍ ଗୁଣନ 5 ଗୁଣନ 11ର କ୍ୟୁବ୍। ହେଲା, ତାହେଲେ ଏଟାକୁ ଲେଖିପାରିବ 5 ଗୁଣନ 2 କ୍ୟୁବ୍ ଗୁଣନ 11ର କ୍ୟୁବ୍। ତାହେଲେ ହେଇଗଲା 5 ଗୁଣନ 2 2 ଗୁଣନ 11 ଟୁ the power cube. ତାହେଲେ ହେଇଗଲା 5 ଗୁଣନ 22ର କ୍ୟୁବ୍। ହେଲା, ତାହେଲେ ଦେଖୁଛୁ 22ର କ୍ୟୁବ୍ରୁ 5 ଗୁଣ ବେଶୀ ଅଛି। ହେଲା, ତାହେଲେ ଆମେ ଲେଖିପାରିବା ସେଟା କ'ଣ? ଏଟାକୁ 5 ଯଦି ହରଣ କରିବା ଏଠି 5 ହେଲା, ଯଦି 5 ଏଠି ଆମେ ହରଣ କରିଦେଲେ ତାହେଲେ କେତେ ରହିଲା? 22ର କ୍ୟୁବ୍। ତାହେଲେ ହରଣ ଯଦି କରିଦେଲେ 5, ତାହେଲେ 22ର କ୍ୟୁବ୍ ହେଇଯାଉଛି। ଆଉ ଗୋଟେ କ'ଣ କରିପାରିବା? ହେଲା, ଏଟା ଆମେ ପାଇଗଲୁ ଯେ ଯଦି 5 ହରଣ କରିଦେବା, 5 ହରଣ 5ଟାକୁ ଯଦି ବାହାର କରିଦେବା, ହେଲା, 5 ହରଣ କରିଦେଲେ 22ର କ୍ୟୁବ୍ ହେଇଗଲା ଏଠି। ହେଲା, ଆଉ ଗୋଟେ କ'ଣ କରିବା? ଯଦି ପୁରା ସେ କହୁଛି ଏବେ କ'ଣ କେତେ ଗୁଣନ କଲେ ଆଉ ଗୋଟେ ଘନ ହେବ। ହେଲା, ତାହେଲେ କେତେ ଗୁଣନ କଲେ ହେବ? ଗୋଟେ 5 ଅଛି, ଆଉ କେତେଟା 5 ଦରକାର ଆମକୁ? 2ଟା 5 ଦରକାର। କ'ଣ ପାଇଁ? 5ର କ୍ୟୁବ୍ ଦରକାର। ତାହେଲେ ଆଉ ଯଦି 5 ଗୁଣନ 5 ଏଠି କରିଦେଲି ତାହେଲେ କେତେ ହେଇଯିବ ଏଠି ଆମର? 5ର କ୍ୟୁବ୍ ଗୁଣନ 22ର କ୍ୟୁବ୍ ହେଇଗଲା। ତାହେଲେ କେତେ ହେଇଗଲା? 5 ଗୁଣନ 22 ଟୁ the power cube ହେଇଗଲା କେତେ? 110ର କ୍ୟୁବ୍। ହେଲା, ତାହେଲେ କେତେ ହେଇଯିବ? ତାହେଲେ କେତେ ଗୁଣନ କରିବି ଏଠି? 5 ଗୁଣନ 5 କେତେ? 25। ହେଲା, ଯଦି ଏଠି 25 ଗୁଣନ କରିବି ତାହେଲେ 110ର କ୍ୟୁବ୍ ହେଇଯାଉଛି। ହେଲା, କ'ଣ କଲି ବୁଝିପାରିଲେ? ହେଲା, ହରଣ କରିବି କେତେ? ଯଦି 5 ହରଣ କରିବି 22ର କ୍ୟୁବ୍ ହେଇଯିବ। ଆଉ ଯଦି ଏଠି 25 ଗୁଣନ କରିବି ମାନେ 5 ଗୁଣନ 5, ତାହେଲେ କ'ଣ ହେଇଯିବ? 5 ଗୁଣନ 5 ଗୁଣନ 5 ମାନେ 5ର କ୍ୟୁବ୍ ହେଇଗଲା। ତାହେଲେ 22 5 22 ଗୁଣନ 5 କେତେ? 110ର କ୍ୟୁବ୍ ହେଇଗଲା। ହେଲା, ତାହେଲେ ଦୁଇଟା ସଂଖ୍ୟା ମୋତେ ଆସିଲା। ହେଲା, ତାହେଲେ ଅତଏବ ଲେଖିବି କ'ଣ? 53240ରେ 0ରୁ ହେଲା 5 ଭାଗ କଲେ ଆମେ 22ର ଆମେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା ଯାହା 22ର ଘନ ହେବ ଏବଂ 53240ରେ 25 ଗୁଣନ କଲେ ଆମେ ଏକ ପୂର୍ଣ୍ଣ ଘନ ସଂଖ୍ୟା ପାଇବା ଯାହା 110ର ଘନ ହେବ। ହେଲା, ଆମର ଉତ୍ତର ଏଇଟା ଆସିଲା। ଆଉ ଥରେ ଦେଖିନେବା। ହେଲା, କ'ଣ କହିଲି? ଆମେ ପ୍ରଥମେ ମୌଳିକ ଗୁଣନୀୟକରେ ପାଇଲେ କ'ଣ 5 ଗୁଣନ 22ର କ୍ୟୁବ୍ ହେଉଛି ଏ ସଂଖ୍ୟାଟା। ତାହେଲେ ଯଦି 5କୁ ବାହାର କରିଦେବା, ହରଣ କରିଦେବା, ତାହେଲେ ଏଇଟା 22ର କ୍ୟୁବ୍ ହେଇଯିବ। ଆଉ ଯଦି ଏଠି 25 ମାନେ 5 ଗୁଣନ 5 ଗୁଣନ କରିଦେବା, 5 ଗୁଣନ 5 ୟା ସହିତ ଗୁଣନ କରିଦେବା, ତାହେଲେ କେତେ ହେଇଯିବ ଆମର? 5ର କ୍ୟୁବ୍ ହେଇଯିବ, ଯେଉଁଟାକି 5 ଗୁଣନ 22ର କ୍ୟୁବ୍ ହେଇଗଲା ପୁରା ସଂଖ୍ୟାଟା, ତାହେଲେ 110ର କ୍ୟୁବ୍ ହେଇଯିବ। ହେଲା, ଏବେ ଆମେ ଆମର ସରିଗଲା। ଏବେ 97 ପୃଷ୍ଠା ଯିବା। 97 ପୃଷ୍ଠାକୁ ସେ କହୁଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନ ଆଉ ଘନମୂଳ। ହେଲା, ଆଚ୍ଛା, ସଂଖ୍ୟାଟା ଯଦି -1 ଅଛି ତାହେଲେ ତାର କ୍ୟୁବ୍ କେତେ ହେଇଗଲା? -1 ଗୁଣନ -1 ଗୁଣନ -1 କେତେ ହେଇଗଲା? -1। ସେମିତି -2ର କ୍ୟୁବ୍ ହେଲେ, ଆଚ୍ଛା, ପୂର୍ଣ୍ଣ ଘନ ଆମର ଯେଉଁ ଆମର ଧନାତ୍ମକ ସଂଖ୍ୟା ପାଇଁ ତ ଆମେ ଦେଖିଛୁ ସବୁବେଳେ ଧନାତ୍ମକ ବାହାରୁଛି, ଋଣାତ୍ମକ ପାଇଁ ଦେଖୁଛେ। ହେଲା, -2 ଗୁଣନ -2 ଗୁଣନ -2 କେତେ ହେଇଗଲା? -2 -2 4 ହେଇଗଲା। ପୁଣି 4 ସାଙ୍ଗେ -2 ଗୁଣନ ହେଲା କେତେ ହେଇଗଲା? -8। ହେଲା, ସେମିତି -6 ଗୁଣନ କ୍ୟୁବ୍ ହେଇଗଲା କେତେ? -6 ଗୁଣନ -6 ଗୁଣନ -6 ତ କେତେ ହେଲା? -6 -6 36 ହେଇଗଲା। 36ରେ -6 ହେଲା କେତେ ହେଇଗଲା? -216। ତାହେଲେ ସବୁ ଜାଗାରେ ଦେଖିଲୁ କ'ଣ, କୌଣସି ବି ଆମର ଋଣାତ୍ମକ ସଂଖ୍ୟାର ଘନ ସବୁବେଳେ ଋଣାତ୍ମକ ହେଉଛି। ତାହେଲେ ଆମେ କ'ଣ ଜାଣିଲୁ? ଋଣାତ୍ମକ ସଂଖ୍ୟାର ଘନ ଏକ ଋଣାତ୍ମକ ସଂଖ୍ୟା। ସେମିତି ଧନାତ୍ମକ ସଂଖ୍ୟାର ଘନ ଏକ ଧନାତ୍ମକ ସଂଖ୍ୟା। ହେଲା, ଆଚ୍ଛା, ଏବେ ଯଦି ଆମକୁ ଗୋଟେ ସଂଖ୍ୟା ଦେଇଛି, ଆଚ୍ଛା, ଆମେ ମନେ ପକାଇବା ଆମର ବର୍ଗ ଯେଉଁ ସଂଖ୍ୟା ଥିଲା, ବର୍ଗରୁ ଯେତେବେଳେ ଆମେ ଘନ କୌଣସି ସଂଖ୍ୟାର ଆମେ ଯଦି ବର୍ଗମୂଳ କାଢ଼ୁଥିଲୁ, ହେଲା, ଯେମିତି 4 ବର୍ଗମୂଳ କାଢ଼ୁଥିଲୁ, ତାହେଲେ କେତେ ହେଇଥିଲା? +/-2 ହେଉଥିଲା। ହେଲା, କାହିଁକି +2 ବି ହେଇପାରେ ଆଉ -2 ବି ହେଇପାରେ, ହେଲା, ଦୁଇଟା ଯାକ ହେବ, ହେଲା, ହେଉଥିଲା। କିନ୍ତୁ ଯଦି ଆମେ ସେଇ ସମାନ ଜିନିଷ ଦେଖନ୍ତୁ 8 ପାଇଁ ଆମେ ଘନମୂଳ କାଢ଼ିବା, ହେଲା, ତାହେଲେ 8ର ଘନମୂଳ କେତେ ହେଇଯିବ? 2 ଗୁଣନ 2 ଗୁଣନ 2। କ'ଣ ପାଇଁ? ସବୁ ଧନାତ୍ମକ ହେବ। ହେଲା, କୌଣସି ସଂଖ୍ୟାର ଯେତେବେଳେ ଆମର ଧନାତ୍ମକ ସଂଖ୍ୟାର ଘନ ଯଦି ଗୋଟେ ଧନାତ୍ମକ ସଂଖ୍ୟା, ତ ଓଲଟା ବି ସେ ସମାନ ହେବ। ହେଲା, କ'ଣ ହେବ? ଧନାତ୍ମକ। ତାହେଲେ କ'ଣ ଦେଖନ୍ତୁ, ଯେତେବେଳେ ଧନାତ୍ମକ ସଂଖ୍ୟାର ଆମର ଗୋଟେ ବର୍ଗମୂଳ କାଢ଼ୁଛୁ, ହେଲା, ତ ସେଟା ଗୋଟେ ଧନାତ୍ମକ ସଂଖ୍ୟା ହେବ। ସେମିତି ଋଣାତ୍ମକ ସଂଖ୍ୟାର -5 1 2, ହେଲା, ତାହେଲେ କେତେ ହେଇଯିବ? -8। ହେଲା, ତାହେଲେ କ'ଣ ଦେଖିଲେ? ଧନାତ୍ମକ ସଂଖ୍ୟାର ଧନାତ୍ମକ ଘନ ସଂଖ୍ୟାର, ହେଲା, ଘନ ସଂଖ୍ୟାର ଘନମୂଳ ଏକ ଧନାତ୍ମକ ସଂଖ୍ୟା। ଆଉ ଋଣାତ୍ମକ ସଂଖ୍ୟାର, ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଏକ ଋଣାତ୍ମକ ସଂଖ୍ୟା। ହେଲା, ଏଇଟା ଆମେ ମନେ ରଖିବା। ଏବେ ଗୋଟେ ଦେଖନ୍ତୁ ବିଶେଷ ଦ୍ରଷ୍ଟବ୍ୟରେ ଲେଖିଛି ବିତ୍ର ଯେ ପରେ ଜାଣିବା ଯେ ପ୍ରତ୍ୟେକ ଘନ ସଂଖ୍ୟାର ମୋଟ 3ଟି ଘନମୂଳ ଥାଏ ଏବଂ ସେଥିମଧ୍ୟରୁ 2ଟି ଭିନ୍ନ ପ୍ରକାରର ସଂଖ୍ୟା ଯାହା ତୁମେ ଜାଣିଥିବା ସଂଖ୍ୟା ସମୂହର ଅନ୍ତର୍ଭୁକ୍ତ ନୁହେଁ ବୋଲି କହୁଛି। ହେଲା, ସେଇଟା ଆମେ ପରେ ଜାଣିବା ବୋଲି କହୁଛି, ସେଇଟା ଆମର ଏବେ ଜାଣିବା ଦରକାର ନାହିଁ, ସେଥିପାଇଁ ସେଇଟା ମନେ ବି ରଖିବା ଏବେ ଦରକାର ନାହିଁ। ହେଲା, ଏବେ ଉଦାହରଣ 30କୁ ଆସିବା। ଉଦାହରଣ 30ରେ କ'ଣ କହୁଛି? -15ର ଘନ ବାହାର କରିବା। ହେଲା, -15ର ଘନ ତ କେତେ ହେଇଯିବ? -15 ଗୁଣନ ମାଇନସ୍ 15 ଗୁଣନ ମାଇନସ୍ 15 ହେଇଗଲା। ହେଲା, ମାଇନସ୍ 15 ମାଇନସ୍ 15 ମିଶିକି ଏ ଦୁଇଟା ମିଶିକି କେତେ ହେଇଗଲା? 225 ଗୁଣନ ମାଇନସ୍ 15। ତାହେଲେ ହେଇଗଲା କେତେ? ମାଇନସ୍ 3375 ହେଲା। ତାପରେ ଉଦାହରଣ 31ରେ, ଉଦାହରଣ 31ରେ ଆମେ ଦେଖିବା କ'ଣ କହୁଛି। -1331, -1331ର କହୁଛି ଘନମୂଳ କାଢ଼ିବା ପାଇଁ। ହେଲା, ଘନମୂଳ କାଢ଼ିବା ପାଇଁ ତାହେଲେ ମାଇନସ୍ ଗୁଣନ, ଏଟାକୁ ଆମେ ଲେଖିପାରିବା ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ, ଏଟାକୁ ଲେଖିପାରିବା କ'ଣ ହେବ? ମାଇନସ୍ 11 ଗୁଣନ ମାଇନସ୍ 11 ଗୁଣନ ମାଇନସ୍ 11 ର ଆମର ଘନ ହେଉଛି। ତାହେଲେ ଏଟା କେତେ ହେଇଯିବ? -11 ଟୁ the power 3 ର ଘନ, ତ କେତେ ହେଇଗଲା? ମାଇନସ୍ 11 ହେଲା। ତାହେଲେ କ'ଣ ଦେଖିଲେ? ନେଗେଟିଭ୍ର ଆମର ଘନମୂଳ ସବୁବେଳେ ନେଗେଟିଭ୍ ଆସୁଛି, ଆଉ ପଜିଟିଭ୍ର ଆମର ପଜିଟିଭ୍ର ଘନମୂଳ ସବୁବେଳେ କ'ଣ ପଜିଟିଭ୍ ଆସିବ। ସରି, ପଜିଟିଭ୍ର ଘନମୂଳ ପଜିଟିଭ୍ ଆଉ ନେଗେଟିଭ୍ର ଘନମୂଳ ନେଗେଟିଭ୍ ଆସିବ। ହେଲା, ଏବେ ସେ କହୁଛି ଘନମୂଳ ସମ୍ବନ୍ଧୀୟ କେତେଟା ସୂତ୍ର ମନେ ରଖିବା। ହେଲା, ଉଦାହରଣ 32କୁ ଦେଖିବା। ଉଦାହରଣ 32ରେ କହୁଛି 27 ଗୁଣନ 64 ଟୁ the power ତାର ଘନମୂଳ କହୁଛି। ହେଲା, ଆଉ 27ର ଘନମୂଳ ଗୁଣନ 64ର ଘନମୂଳରେ କ'ଣ ସମାନ ଅଛି? ହେଲା, ଏଇ ଦୁଇଟା ଭିତରେ କ'ଣ ସମାନ ଅଛି କହୁଛି। ହେଲା, ଏଟା ଅଲଗା ଗୋଟେ ଜିନିଷ ଆଉ ଏଟା ଅଲଗା ଜିନିଷ ଗୋଟେ, ତାହେଲେ କ'ଣ ସମାନ ଅଛି ତାହେଲେ କରିକି ଦେଖିବା। ତାହେଲେ 27 ଏଟା କେତେ ହେଇଗଲା? ଏଟା ହେଇଗଲା 12। ହେଲା, କ'ଣ ପାଇଁ? ୟାର କ୍ୟୁବ୍ ଆଉ ୟାର କ୍ୟୁବ୍ ମିଶିଗଲେ, ଯେହେତୁ ଧନ ଆମର ଆଧାର ସରି ଘାତ ସମାନ ଥିଲା, ଆଧାର ଗୁଣ ଗୁଣନ ହେଇଗଲେ, ହେଲା 12 ହେଇଗଲା। ଏବେ ଏଠି ଆସିବା ଏ ପାଖ ଡାହାଣ ପାଖ ପାଇଁ। ହେଲା, ହେଲା ତ 3ର କ୍ୟୁବ୍ର ଘନମୂଳ ଆଉ 4 କ୍ୟୁବ୍ର ଘନମୂଳ, ତ ୟାର କେତେ ଆସିଲା? 3, ୟାର ଆସିଲା 4, ଗୁଣ ହେଇଗଲେ 12। ତାହେଲେ ଆମେ କ'ଣ ଦେଖିଲେ? ଅତଏବ 27 ଗୁଣନ 64ର ଘନମୂଳ ଯେତିକି, ଘନମୂଳ 24 ଗୁଣନ ସରି 27 ଗୁଣନ ଘନମୂଳ 64 ସମାନ ଅଛି। ହେଲା, ଏଇଟା ସମାନ ଏଇଟା। ତାହେଲେ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।